ଚାରିଆଡ଼େ ଏବେ ନିର୍ବାଚନୀ ମାହୋଲ। ଗାଁ ଗାଁରେ ଚାଲିଛି ରାଜନୀତିର ଅଙ୍କକଷା, ଜୋରସୋର ହେଉଛି ପ୍ରଚାର। ଆସନ୍ତୁ ଦେଖିବା କ'ଣ ରହିଛି ଗାଁ ଗହଳିର ସ୍ଥିତି। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ 9 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ପଞ୍ଚାୟତରେ ରହିଛି 23ଟି ୱାର୍ଡ। ଚଳିତ ନିର୍ବାଚନରେ 8229 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆସନ୍ତା 22 ତାରିଖରେ ହେବ ମତଦାନ। ଚଳିତ ପଞ୍ଚାୟତ ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଥିବା ବେଳେ ପଞ୍ଚାୟତର ଚିତ୍ର ଏବେ ସ୍ପଷ୍ଟ ହେବାକୁ ଯାଉଛି। ଏହି ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ବର୍ଷା ଜଳ ନିଷ୍କାସନ, ପାନୀୟ ଜଳ, ନିଯୁକ୍ତି, ଗୃହ ଆବଣ୍ଟନ ମୁଖ୍ୟ ସମସ୍ୟା ପାଲଟିଛି, ଯାହାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ଭୋଟର। ମତଦାନ ଯେତେ ପାଖେଇ ଆସୁଛି, ଉଭୟ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି। ଏହି ଗୋପିଆକୁଦ ପଞ୍ଚାୟତ ନିର୍ବାଚନ ମଇଦାନରେ ଲଗାତାର ଦୁଇ ଦୁଇ ଥର ସରପଞ୍ଚ ଭାବେ ଜିତିଥିବା ନନ୍ଦିନୀ ପଣ୍ଡା ପୁଣି ଥରେ ପ୍ରାର୍ଥୀ ହୋଇ ପୁନର୍ବାର ସରପଞ୍ଚ ଭାବେ ହାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛନ୍ତି। ଏହାସହ ପଞ୍ଚାୟତ ନିର୍ବାଚନରେ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକର ଏହି ଗୋପିଆକୁଦ ପଞ୍ଚାୟତରେ ସର୍ବାଧିକ 9 ଜଣ ସରପଞ୍ଚ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। 6ଟି ରାଜସ୍ୱ ଗ୍ରାମର 23ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋର ଧରିଛି। ଚଳିତ ଥର 8229 ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଘର ଘର ବୁଲି ଚଳାଇଛନ୍ତି ପ୍ରଚାର। ଗାଁ ଗାଁରେ ଦେଖିବାକୁ ମିଳୁଛି ପୋଷ୍ଟର, ବ୍ୟାନର। ଅନ୍ୟପକ୍ଷରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଚଳିତ ନିର୍ବାଚନରେ ସିଢ଼ି ଚିହ୍ନରେ ସ୍ୱାମୀ ବିଭୁରଞ୍ଜନ ଦଳେଇ ନିର୍ବାଚନ ଲଢ଼ୁଥିଲା ବେଳେ ସ୍ତ୍ରୀ ତନୁପ୍ରଭା ତରାଇ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଦେଖିବାକୁ ମିଳିଛି।
ହଁ, କ୍ୟାମ୍ପେନିଂ ତ ଆମର ଠିକ୍ଠାକ୍ ଚାଲିଛି। ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଆମେ କମ୍ ଲୋକ ଧରିକିନା ଡୋର୍ ଟୁ ଡୋର୍ ବୁଲିକିରି କ୍ୟାମ୍ପେନିଂ କରୁଛୁ। ଆଉ ନାଇଁ, ବହୁତ କାମ ଆମେ କରିସାରିଛୁ। ଆଉ ଏଇଟା ଖାଲି ପାଣିର ସମସ୍ୟା ଅଛି, ଆଉ ଅଳ୍ପ ଟିକେ ଟିକେ ପିଇବା ପାଣି, ଆଉ ଅଳ୍ପ ରାସ୍ତା ଯେଉଁଠି ଡ୍ରେନେଜ୍ ପାଣିର, ଏଇଠି ବର୍ଷା ପାଣି ହେଲା ବେଳକୁ ଗାଁ ଟିକେ ବୁଡ଼ି ଯାଉଛି, ସେଥିପାଇଁ ଡ୍ରେନେଜ୍ର ଆମେ ପ୍ରପୋଜାଲ୍ ରଖିଛୁ। ସେ କାମ ଗୁଡ଼ା ମଧ୍ୟ ହେଇଯିବ। ଇନ୍ଦିରା ଆବାସ ତ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁଟା ଆମର ନିହାତି କିଛି ଘର ରହିଯାଇଛି, ଯେଉଁଟା କୋଭିଡ଼ ଆମର ପଶିଲା, 3 ବର୍ଷ ବନ୍ଦ ରହିଲା, ସେଥିପାଇଁ କିଛି ଲୋକ ପାଇପାରିନାହାନ୍ତି। ଆମର ଏଇ ଇଲେକ୍ସନ୍ ସରିଲା ପରେ ତାଙ୍କର ବି ଇନକ୍ୱାରି ହେଇସାରିଛି, ଇନକ୍ୱାରି ହେଇକି ରହିଛି, ନିଶ୍ଚିନ୍ତ ଭାବରେ ତାଙ୍କର ହେବ।
ବିଗତ ଦିନରେ ମୁଁ ପ୍ରତ୍ୟେକ ଟାଇମ୍ରେ ଲୋକ ଜାଣିଛନ୍ତି, ଦୁଃଖ ସୁଖରେ ମୋ ପାଖରେ ପହଞ୍ଚୁଛନ୍ତି। ମୁଁ ସବୁଥିରେ ଦୁଃଖରେ ସୁଖରେ ଭାଗି ହେଇ ଚାଲିଛି, କୌଣସି ପଦାଧିକାରୀ ନଥାଇ ମଧ୍ୟ। ସେଥିପାଇଁ ପଞ୍ଚାୟତ ଲୋକ, ଗ୍ରାମର ଲୋକ ସମସ୍ତେ ନିଷ୍ପତ୍ତି ନେଲେ ଯେ ବିଭୁ ବାବୁ ଛିଡ଼ା ହେଲେ ଆମ ଦୁଃଖ ଦୂର ହେବ। ସେଥିପାଇଁ ବର୍ତ୍ତମାନ ମୁଁ ମୋର ମୂଳ ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ହିତକାରୀ ଯେଉଁ ଯୋଜନା, ହିତକାରକ ଯେଉଁ ଗୁଡ଼ିକ ସବୁ ଯୋଜନା ଗୁଡ଼ିକ ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବି, ଗରିବ ଲୋକମାନଙ୍କର ସେବା କରିବି। ମୋର ପ୍ରଥମ ଲକ୍ଷ୍ୟ ହେଉଛି ଏହା। ଓଡ଼ିଶାରେ ଗୋପିଆକୁଦ ପଞ୍ଚାୟତକୁ ମୁଁ ଏକ ନମ୍ବରରେ ରଖିବି। ମୋ ପଞ୍ଚାୟତରେ କେହି ଗରିବ ରହିବେ ନାହିଁ, ନା କୌଣସି ବ୍ୟକ୍ତିଙ୍କର କଚ୍ଚା ଘର ରହିବ ନାହିଁ। ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।